ଆଜି ଅନୁଷ୍ଠିତ ହେବ ଚଳିତ ବର୍ଷ ରଥଯାତ୍ରାର ପ୍ରଥମ ସମନ୍ୱୟ କମିଟି ବୈଠକ। ଜୁନ୍ 20 ତାରିଖରେ ହେବାକୁ ଥିବା ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନିକ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଆଜି ପୁରୀ ପୌର ସଦନରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ବସିବ ପ୍ରଥମ ରଥ ସମନ୍ୱୟ କମିଟି ବୈଠକ। ଏଥିରେ ରଥ ନିର୍ମାଣଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ପରିମଳ, ଗମନାଗମନ, ପାନୀୟ ଜଳ, ବିଦ୍ୟୁତ୍ ଯୋଗାଣ, ରାସ୍ତାଘାଟ ନିର୍ମାଣ, ଶାନ୍ତି ଶୃଙ୍ଖଳା ଆଦି ସମ୍ପର୍କରେ ଆଲୋଚନା କରାଯିବ। ବିଭିନ୍ନ ବିଭାଗୀୟ ଅଧିକାରୀମାନେ ସେମାନଙ୍କ ବିଭାଗର ଆକ୍ସନ୍ ପ୍ଲାନ୍ ରିପୋର୍ଟ ଦାଖଲ କରିବେ। ଏହା ପୂର୍ବରୁ ନିକଟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଥିବା ପ୍ରଥମ ପ୍ରସ୍ତୁତି ବୈଠକରେ ଜିଲ୍ଲାପାଳ ଏନେଇ ସବୁ ଅଧିକାରୀଙ୍କୁ ଡେଡ୍ଲାଇନ୍ ଦେଇଥିଲେ। ପ୍ରଶାସନିକ ସ୍ତରରେ ଅଧିକାରୀମାନେ କେତେ ଦୂର ପ୍ରସ୍ତୁତ ଅଛନ୍ତି, ଏହି ବୈଠକରେ ସମସ୍ତେ ତଥ୍ୟ ପ୍ରଦାନ କରିବେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଆଜି ପ୍ରଥମ ରଥ ସମନ୍ୱୟ କମିଟି ବୈଠକ, କେତେବେଳେ ବୈଠକ ବସିବ ଏବଂ ଏଜେଣ୍ଡା କ'ଣ, କୋଉ କୋଉ ବିଭାଗକୁ ଏଥିରେ ସାମିଲ କରାଯାଇଛି?
ପୂଜା, ଆପଣ ଜାଣିଛନ୍ତି ଯେହେତୁ ମହାପ୍ରଭୁଙ୍କର ଘୋଷଯାତ୍ରା ପାଖେଇ ଆସୁଛି, ଜୁନ 20 ତାରିଖରେ ହବ ମହାପ୍ରଭୁଙ୍କ ରଥଯାତ୍ରା। ସେଥିପାଇଁକା ଆଜି ପ୍ରଥମ ସମନ୍ୱୟ କମିଟି ବୈଠକ ପୁରୀ ପୌର ସଦନରେ ବସିଛି। ଆରଡିସି ଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି ଏବଂ ବୈଠକରେ ଆପଣଙ୍କର ଏସପି ଅଛନ୍ତି, କଲେକ୍ଟର ଅଛନ୍ତି, ଆଇନ ବିଭାଗର ଶାସନ ସଚିବ ଅଛନ୍ତି ଏବଂ ଦୂରଦର୍ଶନ ଡାଇରେକ୍ଟରଙ୍କ ସହିତ ଆଇଏନ୍ ଡିପାର୍ଟମେଣ୍ଟର ବି ମଧ୍ୟ ଡାଇରେକ୍ଟର ଅଛନ୍ତି ଏବଂ ଶ୍ରୀମନ୍ଦିରର ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକ, ସମସ୍ତ ବରିଷ୍ଠ ପଦାଧିକାରୀ ମାନେ ସମସ୍ତ ରହିଛନ୍ତି ଏବଂ ଆଇଜିପି ମଧ୍ୟ, ପୋଲିସ ଆଇଜିପି ମଧ୍ୟ ନରସିଂହ ଭୋଳ ବି ମଧ୍ୟ ଉପସ୍ଥିତ ଅଛନ୍ତି। ବୈଠକ ଏବେ ଆରମ୍ଭ ହେଲା, ସାଙ୍ଗେ ସାଙ୍ଗେ ଏବେ ବୈଠକ ଆରମ୍ଭ ହେଲା। ରଥ ନିର୍ମାଣ ଠାରୁ ଆରମ୍ଭ କରି ଆପଣଙ୍କର ପାନୀୟ ଜଳ ବ୍ୟବସ୍ଥା ହଉ, ପରିମଳ ବ୍ୟବସ୍ଥା ହଉ, ବିଦ୍ୟୁତ ବ୍ୟବସ୍ଥା ହଉ, ଆଇନ ଶୃଙ୍ଖଳା ବ୍ୟବସ୍ଥା ହଉ, ଯୋଗାଣ ବ୍ୟବସ୍ଥା, ରାସ୍ତାଘାଟ ନିର୍ମାଣ, ପରିବହନ ବ୍ୟବସ୍ଥା ଆଦି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯିବ ଏବଂ ଏହି ଆଲୋଚନାରେ ଯାହା ନିଷ୍ପତ୍ତି ନିଆଯିବ ତାକୁ ଆଗକୁ ବିଭାଗୀୟ ଅଧିକାରୀମାନେ କିଭଳି ଭାବରେ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବେ ଏବଂ କିଭଳି ଭାବରେ ପ୍ରସ୍ତୁତ ରହିବେ ସେ ନେଇ ମଧ୍ୟ ନିର୍ଦ୍ଦେଶ ଦିଆଯିବ। ଏବଂ ଗତ ମାର୍ଚ୍ଚ ମାସ ଶେଷ ସପ୍ତାହରେ ବି ମଧ୍ୟ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ ପ୍ରଶାସନିକ ସ୍ତରରେ ବି ଗୋଟେ ପ୍ରସ୍ତୁତି ବୈଠକ ବସିଥିଲା ଏବଂ ସେଥିରେ ଜିଲ୍ଲାପାଳ ବିଭିନ୍ନ ବିଭାଗମାନଙ୍କୁ ଡେଡଲାଇନ ଦେବା ପାଇଁକା, ପ୍ରସ୍ତୁତ କରିବା ପାଇଁକା ବି ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ତେବେ ଏବେ ବୈଠକ ଯେହେତୁ ଆରମ୍ଭ ହଉଛି, ଆରମ୍ଭ ହେଲା ପରେ ସବୁ ବିଷୟ ସମ୍ପର୍କରେ, ସବୁ ବିଭାଗ ସମ୍ପର୍କରେ ଆଲୋଚନା କରିବା ପରେ ଜଣାପଡିବ ବିଭାଗୀୟ ଅଧିକାରୀମାନେ କେତେ ପ୍ରସ୍ତୁତ ଅଛନ୍ତି ଏବଂ କଣ କଣ ସବୁ ରୂପରେ ପ୍ରସ୍ତୁତ କରୁଛନ୍ତି ଏବଂ ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ହେବ। ବୈଠକ ଏବେ ଆରମ୍ଭ ହେଲା। ବୈଠକ ଯାହା ବି ହଉନା କାହିଁକି ପ୍ରାୟତଃ 2ରୁ 3 ଘଣ୍ଟା ଯାଏଁ ଏ ବୈଠକ ଚାଲିବାର ସମ୍ଭାବନା ରହିଛି। ଏବେ ବୈଠକ ଆରମ୍ଭ ହୋଇଛି। ବୈଠକରେ ଯାହା କିଛି ନିଷ୍ପତ୍ତି କରାଯିବ ତାହାକୁ ରଥଯାତ୍ରାକୁ କିଭଳି ଭାବରେ ଆଗକୁ ଶୃଙ୍ଖଳିତ ଭାବରେ କରାଯାଇପାରିବ।
ପ୍ରଦୀପ, ଗୋଟେ ବଡ଼ ଚିନ୍ତା ପ୍ରକାଶ ପାଉଛି, ଖାସ କରି ଯେଉଁଭଳି ଭାବରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ଚାଲିଛି, ଯାହାକୁ ନେଇ ଗୋଟେ ଆଶଙ୍କା କରାଯାଉଛି ରଥଯାତ୍ରା ପୂର୍ବରୁ ଏସବୁ କାମ ସରିବ ତ, ସାଧାରଣରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳୁଛି। ଆଜିର ଏ ବୈଠକରେ ସେ ନେଇ ବି ଆଲୋଚନା ହେବ।
ହଁ, ନିଶ୍ଚିତ ଭାବରେ ଯେହେତୁ ୟା ପୂର୍ବରୁ ମଧ୍ୟ ଯେହେତୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କାର୍ଯ୍ୟକ୍ରମ ଚାଲିଛି, ଯୋଉ ଦିନରାତି କାର୍ଯ୍ୟକ୍ରମ ଚାଲିଛି, ସବୁଠାରୁ ବଡ ସମସ୍ୟା ହଉଛି ଡ୍ରେନ୍ ଏବଂ ରାସ୍ତା। ଡ୍ରେନ୍ ଏବଂ ରାସ୍ତା ନିର୍ମାଣ କାମ ବର୍ତ୍ତମାନ ବି ସୁଦ୍ଧା ମଧ୍ୟ ସମାପ୍ତ ହୋଇନାହିଁ, ଯାହା ଜିଲ୍ଲାପାଳ ପୂର୍ବରୁ ସୂଚନା ଦେଇଛନ୍ତି ମେ ମାସ 15 ତାରିଖ ଭିତରେ ପ୍ରାୟତଃ ସରିବ। ତେବେ ନିଶ୍ଚିତ ଭାବରେ ଆମେ କହିପାରିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ରୂପରେଖ ସମ୍ପର୍କରେ ବି ମଧ୍ୟ ବୈଠକରେ ଆଲୋଚନାର କରାଯିବ ଏବଂ ଏ ସମ୍ପର୍କରେ ସେବାୟତ ମାନେ ମଧ୍ୟ ପୂର୍ବରୁ ବି ମଧ୍ୟ ମତବ୍ୟକ୍ତ କରିଛନ୍ତି ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିଶ୍ଚିତ ଭାବରେ ଫୋକସରେ ରହିବ। ତାର ଅଗ୍ରଗତି କିଭଳି ଭାବରେ ହଉଛି, ଯେହେତୁ ମହାପ୍ରଭୁଙ୍କ ଆଗକୁ ରଥଯାତ୍ରା ହଉଛି, ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଭକ୍ତମାନେ ପରିକ୍ରମା କରିବେ ଏବଂ ଶାନ୍ତି ଶୃଙ୍ଖଳା କିଭଳି ଭାବରେ ରହିପାରିବ, ଲୋକମାନଙ୍କୁ କିଭଳି ଭାବରେ ସୁବିଧା ମିଳିପାରିବ ଏବଂ ପ୍ରକଳ୍ପର କାର୍ଯ୍ୟକାରିତା ସେତେବେଳକୁ କଣ ରହିବ, ତା ସହିତ ବି ମଧ୍ୟ ଆପଣଙ୍କର ବି ମଧ୍ୟ ସେତୁ ପ୍ରକଳ୍ପ ବି ମଧ୍ୟ ଚାଲିଛି, ଯୋଉଟା କି ସେଇଟା ବି ମଧ୍ୟ ତାକୁ ମୋଟରେବୁଲ ରାସ୍ତା କରାଯିବ, ସେ ପ୍ରକଳ୍ପ ତ ଏବେ ସରିବ ନାହିଁ। ତେବେ ପରିକ୍ରମା ପ୍ରକଳ୍ପର ହଉଛି ମୁଖ୍ୟ ଆକର୍ଷଣ ରହୁଛି ଏବଂ ପରିକ୍ରମା ପ୍ରକଳ୍ପ କିଭଳି ଭାବରେ ଆଗକୁ ତ୍ୱରାନ୍ୱିତ କରାଯିବ ଏବଂ ପରିକ୍ରମା ପ୍ରକଳ୍ପର ରଥଯାତ୍ରା ପୂର୍ବରୁ ପ୍ରକଳ୍ପ କାମ ସରିବ ନା ନାହିଁ ସେ ନେଇ ତ ସନ୍ଦେହ ଦେଖାଯାଇଛି। ତ ସେଇ ସମ୍ପର୍କରେ ମଧ୍ୟ ଆଜି ମଧ୍ୟ ବୈଠକରେ ମଧ୍ୟ ଆଲୋଚନା କରାଯିବ। ପୂଜା।
ଧନ୍ୟବାଦ ପ୍ରଦୀପ। ବୈଠକ ଉପରେ ଆପଣ ନଜର ରଖିଥାନ୍ତୁ, କାରଣ ବୈଠକ ଆରମ୍ଭ ହୋଇସାରିଛି। ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି, କୋଉ କୋଉ ପ୍ରସଙ୍ଗରେ ଆଲୋଚନା ହେଉଛି, ତା ଉପରେ ନଜର ରହୁଛି। ପ୍ରଦୀପ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।